Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଚାତୁରୀ ଦୀପା। କୌଣସି ଏକ ଜାଗାରେ ଜଣେ ଖେଳଣାବାଲା ଆଉ ତା ସ୍ତ୍ରୀ ଓ ଗୋଟିଏ ଝିଅ ରହୁଥିଲେ। ଖେଳଣାବାଲାଟିର କ'ଣ କରେ? ମାଟିରେ ସୁନ୍ଦର ସୁନ୍ଦର ଖେଳଣା ତିଆରି କରେ ଆଉ ତାକୁ ବଜାରରେ ନେଇ ବିକ୍ରି କରେ। ସେଥିରୁ ଯାହା ପାଏ ତା'ର ପରିବାରଟି ଖୁସିରେ ଚଳିଯାଆନ୍ତି। ଦିନେ ଖେଳଣାବାଲାଟିର ଦେହ ବହୁତ ଖରାପ ହେଲା। ଔଷଧ ମଧ୍ୟ ଖାଇଲା, ହେଲେ ତା'ର ଦେହ ଜମା ଭଲ ହେଲା ନାହିଁ। ଶେଷରେ ସେ ମୃତ୍ୟୁବରଣ କଲା। ତା ଝିଅର ନାଁ ଥିଲା ଦୀପା। ଶେଷରେ କ'ଣ କଲା ନା, ଖେଳନାବାଲା ମୃତ୍ୟୁ ପରେ ଦୀପା ତା ମା ପାଖରେ ବସି ଖେଳନା ତିଆରି କରିବାକୁ ଶିଖିଲା। ତାପରେ ସେ ନିଜେ ନିଜେ ଖେଳନା ତିଆରି କରି ତାକୁ ସବୁ ବିକିବାକୁ ଲାଗିଲା। ଏମିତି ସେ ଓ ତାର ମା ଜୀବନ ବିତେଇଲେ। ଦିନକର କଥା, ଦୀପା ମାଟିରେ ଏକ କଣ୍ଢେଇ ତିଆରି କଲା। କଣ୍ଢେଇଟି ଅତ୍ୟନ୍ତ ସୁନ୍ଦର ହେଇଥିଲା। କଣ୍ଢେଇଟିକୁ ଦେଖି ଦୀପା ବିକିବା ପାଇଁ ଆଉ ରାଜି ହେଲା ନାହିଁ। ହେଲେ ପରିସ୍ଥିତିରେ ପଡ଼ି କଣ୍ଢେଇଟିକୁ ବିକିବା ପାଇଁ ସେ ଅନ୍ୟମାନଙ୍କ ସାଙ୍ଗରେ ଗଲା। ସନ୍ଧ୍ୟା ପୂର୍ବରୁ ତାର ପ୍ରତ୍ୟେକ ଖେଳନା ବିକ୍ରି ହେଇଗଲା, କିନ୍ତୁ ସେଇ ସୁନ୍ଦର କଣ୍ଢେଇଟି ବିକ୍ରି ହେଲା ନାହିଁ। ଅନ୍ଧାର ହେବାକୁ ଲାଗିଲା। ଦୀପାର ଅନ୍ୟ ସାଙ୍ଗମାନେ ନିଜ ନିଜ ଘରକୁ ଚାଲିଗଲେ। ସାଙ୍ଗମାନେ ଚାଲିଯିବାରୁ ସିଏ ମଧ୍ୟ ଘରକୁ ଯିବାକୁ ବାହାରିଲା। ସେହି ସମୟରେ ସେଠାରେ ଏକ ବୁଢ଼ା ଆସି ଉପସ୍ଥିତ ହେଲା। ବୁଢ଼ା ଗୋଟିଏ ଲମ୍ବା ଗାଉନଟିଏ ପିନ୍ଧିଥିଲା। ତାର ଦାଢ଼ି ଏତେ ଲମ୍ବା ଥିଲା ଯେ ଯେମିତିକି ସେ ଭୂମିରେ ସ୍ପର୍ଶ କରୁଥିଲା। ଯିଏ ସେଇଠି ଚେହେରା ଦେଖିବ ପୁରା ଡରିଯିବ। ଦୀପା ଏଭଳି ବୁଢ଼ା ଲୋକଙ୍କ ପାଖରେ ଦେଖି ସେ ଡରିଗଲା। ବୁଢ଼ାଟି ଦୀପାକୁ ପଚାରିଲା, ତୁ କ'ଣ ଖେଳନାବାଲା ଝିଅ ଅଟୁଟି? ଦୀପା ଡରି ଡରି ଉତ୍ତର ଦେଲା, ହଁ, ମୁଁ ସେଇ ଖେଳନା ତିଆରି କରେ। ଆଉ ବୁଢ଼ାଟି ଶୁଣି ପଚାରିଲା, ତୁ ଗୋଟିଏ ଦିନରେ କେତେ କାମ କରୁ? ଦୀପା କହିଲା, ଅଧିକ ନୁହେଁ, ବାସ୍ ଦିନକୁ 2 ଖଣ୍ଡ ରୁଟିର ଦାମ ମୋତେ ମିଳିଯାଏ। ତାପରେ ସେ କହିଲା, ମୋର ମୋ ସହିତ ଚାଲେ, ଆଉ ମୁଁ ତୋତେ କ'ଣ କରିବି ନା ଭଲରେ ରଖିବି ଏବଂ ମଜୁରୀ ମଧ୍ୟ ଠିକ୍ ଭାବରେ ଦେବି। ଭଲ ମଜୁରୀ ପାଇବ ବୋଲି ଦୀପା ତା ସହିତ ଯିବା ପାଇଁ ରାଜି ହେଇଗଲା। ବାଟରେ ଗଲାବେଳେ ଦୀପା ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। କିଛି ସମୟ ଗଲା ପରେ ସେମାନେ ଏକ ସୁନ୍ଦର ଘର ପାଖରେ ପହଞ୍ଚିଲେ। ବୁଢ଼ା ଦୀପାକୁ ଘର ଭିତରକୁ ଡାକିନେଲା ଆଉ ଗୋଟେ ବଡ଼ କ'ଣ କଲା, ଘର ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ରଖିଥିଲା। କାଠ, ଲୁହା, ସୁନା, ଚାନ୍ଦିରେ ତିଆରି ମୂର୍ତ୍ତିମାନ ସବୁ ସଜା ହେଇ ରହିଥିଲା। ଏସବୁ ବୁଢ଼ା ଦୀପାକୁ ଗୋଟେ ଚୌକିରେ ଦେଖେଇକି କହିଲା ବସିବା ପାଇଁ, ଆଉ କହିଲା ତାକୁ ତାଳି ବଜେଇବାକୁ। ତା ପାଖରେ ଏକ ଚାକର ଆସି ଛିଡ଼ା ହେଲା। ବୁଢ଼ା ତାକୁ ଖାଇବା ଜିନିଷ ଆଣି ଦେବା ପାଇଁ କହିଲା। ଦୀପା ତାକୁ କ'ଣ କଲା ନା, ଜୋରରେ, ଭାରି ଜୋରରେ ତାକୁ ଭୋକ ହେଉଥିଲା। ସେ ପେଟ ଭରି ପୁରା ଖାଦ୍ୟ ଖାଇଲା। ବୁଢ଼ା ସେଥିରୁ ଦୀପାକୁ କହିଲା, ତୋତେ ପ୍ରତିଦିନ ଏଇଭଳି ଖାଦ୍ୟ ଖାଇବାକୁ ମିଳିବ, ଆଉ ବାସ୍ ଏହା ବଦଳରେ ତୁ ମୋର ଗୋଟେ କାମ କରିଦେବୁ। ବୁଢ଼ା ଦୀପାକୁ ପ୍ରତିମା ଦେଖେଇ କହିଲା, ଏଇ ପିତୁଳା ଭଳି ତୁ ଆଉ 20ଟି ପ୍ରତିମା ତିଆରି କରିବୁ। ମୁଁ 10 ଦିନ ପାଇଁ ବାହାରକୁ ଯାଉଛି, ତୁ କାଲିଠାରୁ ମୋର ଏ କାମ ଆରମ୍ଭ କରିବୁ। ଏହା କହି ବୁଢ଼ା ପୁଣି ତାଳି ବଜାଇବାକୁ ଲାଗିଲା। ଚାକରଟି ଆସି ଦୀପାକୁ ଏକ ଛୋଟ ଘରକୁ ନେଇଗଲା, ଆଉ ସେ ଘରଟି ମଧ୍ୟ ବହୁତ ସୁନ୍ଦର ଥିଲା। ଦୀପା ଏତେ ସୁନା ରୂପା ଦେଖି ସବୁ କ'ଣ କଲା ନା, ସେ କାନ୍ଦିବାକୁ ଲାଗିଲା। ଦୀପାକୁ କାନ୍ଦୁଥିବାର ଦେଖି ତାର ସେ କଣ୍ଢେଇଟି କହିଲା, ଡର ନାହିଁ, ମୁଁ ତୋ ପାଖରେ ଅଛି। ଆଉ ଏଇ ବୁଢ଼ା ହେଉଛି ଗୋଟେ ଦୁଷ୍ଟ ଯାଦୁଗର। ସେ ତାର ଯାଦୁ ବଳରେ କେତେକ ରାଜା ଏବଂ ରାଜକୁମାରୀଙ୍କୁ ସବୁ ବନ୍ଦୀ କରିକି ରଖିଛି। ଯାଦୁଗରଟି ଏମିତି ଏକ ମନ୍ତ୍ରବାଣୀ ରଖିଛି ଯେ ସେ ପ୍ରତିମା ଗୁଡ଼ିକ ଉପରେ ଛିଞ୍ଚାଡ଼ି ଦେବ, ତାହେଲେ ପ୍ରତିମା ଗୁଡ଼ିକ ଜେଇଁ ଉଠିବେ। ଆଉ ସେ ଯେଉଁ ପ୍ରତିମାକୁ ତୁମକୁ ତିଆରି କରିବା ପାଇଁ କହିଛି, ତାହା ଭୟଙ୍କର ପ୍ରକାରର ମୂର୍ତ୍ତି। ତେଣୁ ଯାଦୁଗରଟି ପିତୁଳା ଉପରେ ପାଣି ଛିଞ୍ଚାଡ଼ି ପ୍ରାଣଦାନ କରି ସମସ୍ତଙ୍କୁ ଭୟଙ୍କର ଭାବରେ ଡରାଇବାକୁ ଚାହୁଁଛି। କିନ୍ତୁ ତମେ ଡର ନାହିଁ, ମୁଁ ଯାହା କହୁଛି ତମେ ସେଇଆ କର। ଏବେ ତମେ ଶୋଇପଡ଼। କଣ୍ଢେଇଟିର କଥା ଶୁଣି ଦୀପା କିଛି ସମୟ ଚିନ୍ତିତ ହୋଇପଡ଼ିଲା। ଭାବିବାକୁ ଲାଗିଲା, ସିଏ ତ ହେଲେ ମୋର ସାହାଯ୍ୟ କରିବା ପାଇଁ ଅଛି। ତା ପରଦିନ ସକାଳେ ବୁଢ଼ା କୁଆଡ଼େ ଗଲା। ଗଲା ସମୟରେ ବାହାର କବାଟରେ କ'ଣ କଲା ନା, ସେ ତାଲା ପକାଇ ଦେଇ ଚାଲିଗଲା। ଏମିତିକି ଦୀପା କୁଆଡ଼େ ଆଉ ଯାଇପାରିବ ନାହିଁ। ବୁଢ଼ା ଚାଲିଯିବା ପରେ ଦୀପାକୁ କଣ୍ଢେଇଟି କହିଲା, ତମେ ମାଟିର 10ଟି ସିପାହୀ ତିଆରି କରି ବୁଢ଼ାର ସେଇ ମନ୍ତ୍ରପାଣିକୁ ଏମିତି ତାପରେ ଛିଞ୍ଚାଡ଼ି ଦିଅ, ସମସ୍ତେ ଜିଇଁ ଉଠିବେ। ତାପରେ ଏମାନଙ୍କୁ ଲୁଚେଇ ଯାଦୁଗର ବୁଢ଼ା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବ। ଆଉ ଦୀପା 10ଟି ମାଟିର ମୂର୍ତ୍ତି ତିଆରି କଲା। ତାପରେ ସେ ମନ୍ତ୍ରପାଣି ଖୋଜିବାକୁ ଲାଗିଲା। ସେସବୁ ଘର ଖୋଜିଲା, କିନ୍ତୁ କେଉଁଠୁ ପାଇଲା ନାହିଁ। ଚାକର ପାଖକୁ ଯାଇ କହିଲା, ବୁଢ଼ା କେଉଁଠାରେ ମନ୍ତ୍ରପାଣି ରଖିଛି? ଚାକର ବୁଢ଼ା ପାଖରୁ ମୁକ୍ତି ପାଇବା ପାଇଁ ଦୀପାକୁ ସେ ମନ୍ତ୍ରପାଣି ଥିବା ଜାଗାଟିକୁ ଦେଖେଇ ଦେଲା। ଆଉ ଦୀପା ବହୁତ ଖୋଜିଲା ପରେ ମନ୍ତ୍ରପାଣିକୁ ପାଇଲା। ସେଇ ପାଣିଟିର ରଙ୍ଗ ଲାଲ। ଦୀପା ସେ ପାଣିକୁ 10ଟି ମୂର୍ତ୍ତି ଉପରେ ଛିଞ୍ଚାଡ଼ି ଦେଲା। ମୂର୍ତ୍ତି ଗୁଡ଼ିକ କ'ଣ ହେଲେ ନା, ସବୁତକ ଜେଇଁ ଉଠିଲେ। ଆଉ ସେମାନେ ଦୀପା ସେମାନଙ୍କୁ କହିଲା, ତମେ ଲୁଚିଯାଅ, ଯେତେବେଳେ ବୁଢ଼ା ଆସିବ ସେତେବେଳେ ମୁଁ ତୁମକୁ ଡାକିବି। ଠିକ୍ 10 ଦିନ ପରେ ବୁଢ଼ା ତା ଘରକୁ ଫେରିଲା। ଦୀପାକୁ କହିଲା, ତୁ ପିତୁଳା ତିଆରି କରିଦେଇଛୁ ତ? ଦୀପା ବୁଢ଼ାକୁ ଡରି କହିଲା, ନା, ମୁଁ ତିଆରି କରିନାହିଁ। ଏହା ଶୁଣି ଯାଦୁଗରଟି ଭାରି ଜୋରରେ ରାଗିଗଲା। ରାଗିକିରି ଯେତେବେଳେ ଦୀପା ପାଖକୁ ଦୌଡ଼ି ଆସିଲା, ସେତେବେଳେ ଦୀପା ଡାକ ଗୋଟେ ତାଳି ବଜାଇଦେଲା।
ଦୀପା ତାଳି ବଜାଇବା ମାତ୍ରେ ସିପାହୀମାନେ କ'ଣ କଲେ? ସେଠିକି ସବୁ ସମସ୍ତେ ଜୋରରେ ଦୌଡ଼ି ଆସିଲେ। ଆଉ ବୁଢ଼ାକୁ ତାପରେ କ'ଣ କଲେ? ବୁଢ଼ାକୁ ଜୋରରେ ମାରିଲେ। ବୁଢ଼ା ମରିଗଲା। ତାପରେ ଏକ ବଡ଼ କୋଠରୀ ଭିତରକୁ କ'ଣ କଲା ନା ଦୀପା ଯାଇ ସେଠାରେ ସମସ୍ତ ମୂର୍ତ୍ତିମାନଙ୍କ ଉପରେ ସେ କ'ଣ କଲା ନା ପାଣି ସବୁ ଛିଞ୍ଚାଡ଼ି ଦେଲା। ଆଉ ସେ ପାଣି ଛିଞ୍ଚିବା ମାତ୍ରେ ସବୁ ମୂର୍ତ୍ତି ଗୁଡ଼ିକ ଏକ ସୁନ୍ଦର ସୁନ୍ଦର ରାଜକୁମାର ରୂପରେ ଛିଡ଼ା ହେଲେ। ସେମାନେ ଦୀପାକୁ ଧନ୍ୟବାଦ ଦେଲେ ଆଉ ନିଜ ନିଜ ରାଜଧାନୀକୁ ସମସ୍ତେ ଫେରିଗଲେ। ବୁଢ଼ା ମରିଯିବାରୁ ଦୀପା ଆଉ ତା ମାଆକୁ ଆଣିକି ସେଥିରୁ ସେ ବୁଢ଼ା ଘରେ ସୁଖରେ ରହିଲା। ବଡ଼ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।